ଫେରିଲା କରୋନା। ସତର୍କ ହେବା ସମୟ ଆସିଗଲା। ଏଥର ଭାଇରସ୍ ଆଉ ଅଧିକ ଶକ୍ତିଶାଳୀ। ପୁଣି ହସ୍ପିଟାଲ, କ୍ୱାରେଣ୍ଟାଇନ୍ ଓ ଲକଡାଉନ୍ ଫେରି ଆସିପାରେ। ଭାରତ, ଚୀନ, ଜାପାନ ଓ ଦକ୍ଷିଣ କୋରିଆରେ ଏକ ନୂଆ ଭାଇରସ୍ ଭେରିଏଣ୍ଟ ଦ୍ୱାରା ପୁଣି ସଂକ୍ରମଣ ବଢ଼ୁଛି। କରୋନା ଭୟ ପୁଣି ଥରେ ଫେରିଛି। ଏସିଆର ବହୁତ ଅଞ୍ଚଳରେ କରୋନା ସଂକ୍ରମଣ ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ହସ୍ପିଟାଲକୁ ଭର୍ତ୍ତି ହେଉଥିବା ଲୋକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭାରତ, ଚୀନ, ଜାପାନ ଓ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ନୂତନ ଭାବରେ ଏକ ନୂଆ ଭାଇରସ୍ ଭେରିଏଣ୍ଟ ଦ୍ୱାରା ପୁଣି ସଂକ୍ରମଣ ବଢ଼ୁଛି। ହଂକଂରେ ନିକଟ ଦିନରେ କୋଭିଡ-19 ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ଏହି ବୃଦ୍ଧି ପଛରେ ଓମିକ୍ରନ୍ର JN.1 ଭେରିଏଣ୍ଟକୁ ଦାୟୀ ବୋଲି ଚିହ୍ନଟ କରାଯାଇଛି। ସାର୍ସ-କୋଭ-2 ପଜିଟିଭ୍ ହେବାର ହାର 1.721%ରୁ ବଢ଼ି 8.21% ପର୍ଯ୍ୟନ୍ତ ପହଞ୍ଚିଛି। ଏହା 6 ମାସ ମଧ୍ୟରେ ସର୍ବାଧିକ। ଏପ୍ରିଲ 27ରୁ ମେ 3 ଭିତରେ 27 ଆକ୍ରାନ୍ତକାରୀ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ସରକାର ଲୋକଙ୍କୁ ବ୍ୟକ୍ତିଗତ ସଫାସୁତୁରାରେ ଧ୍ୟାନ ଦେବା ଓ ତୁରନ୍ତ ବୁଷ୍ଟର ଡୋଜ୍ ଟିକା ନେବା ଅତ୍ୟାବଶ୍ୟକୀୟ। ବିଶେଷ କରି ବୃଦ୍ଧ, ଅସୁସ୍ଥ ଲୋକମାନେ ବୁଷ୍ଟର ଡୋଜ୍ ନେଇ ଆପଣଙ୍କୁ ସଙ୍କଟରୁ ରକ୍ଷା କରିପାରିବେ। କିଛି ସହରରେ ହସ୍ପିଟାଲର ବେଡ୍ ପୂର୍ଣ୍ଣ ହୋଇଯାଇଛି ଓ ଡାକ୍ତର ଓ ନର୍ସମାନେ ପୁଣି ଏକ କଠିନ ଲଢ଼େଇରେ ଲାଗିଛନ୍ତି। କିଛି ଅଞ୍ଚଳରେ ପୁଣି ଯାତାୟାତ ନିୟନ୍ତ୍ରଣ ଓ କ୍ୱାରେଣ୍ଟାଇନ୍ ନିୟମ ଆରମ୍ଭ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ମଧ୍ୟ ଚେତାବନୀ ଦେଇଛି, ଯଦି ଏବେ ଆମେ ସତର୍କ ନ ହେବା, ତେବେ ପରିସ୍ଥିତି ପୁଣି ହାତ ଛାଡ଼ିପାରେ। କୋଭିଡ ଲଢ଼େଇରେ ବିଶ୍ୱ ଥକି ଯାଇଛି, କିନ୍ତୁ ଭାଇରସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏଥର ଆମେ ଅଧିକ ଦାୟିତ୍ୱର ସହ ପ୍ରସ୍ତୁତ ହେବାକୁ ପଡ଼ିବ। Bureau report, coming Times.